ଶିମିଳିପାଳର ଜିନ୍ନତ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ। ଗତ ନଭେମ୍ବର ମହାରାଷ୍ଟ୍ରରେ ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। 15 ନଭେମ୍ବରରେ ଜିନ୍ନତକୁ ଏନକ୍ଲୋଜରରୁ କୋର୍ ଇଲାକାରେ ଛଡ଼ାଯାଇଥିଲା। ଜିନ୍ନତକୁ ଉତ୍ତର ଶିମିଳିପାଳରେ ଛଡ଼ାଯାଇଥିବା ବେଳେ ଜିନ୍ନତ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗାଗିନେନି। ଜିନ୍ନତ ନୂଆ କରି ଶିମିଳିପାଳରେ ଆସିଥିବା ଯୋଗୁଁ ସେ ବିଭିନ୍ନ ଆଡ଼େ ବୁଲାବୁଲି କରୁଛି। ନିଜ ପାଇଁ ସେ ନୂଆ ଇଲାକା ବନାଇବାକୁ ଚେଷ୍ଟା କରିବ, ସେଥିପାଇଁ ସେ ନୂଆ ଜାଗା ଖୋଜିବାକୁ ଏଣେତେଣେ ବୁଲୁଛି। ଏକ ସ୍ୱତନ୍ତ୍ର ଟିମ୍ ଜିନ୍ନତକୁ ନଜର ରଖିଥିବା ବେଳେ ଟିମ୍ ମଧ୍ୟ ଝାଡ଼ଖଣ୍ଡ ଇଲାକାରେ ରହିଛି। ତେବେ ଜିନ୍ନତ ଆଜି ରହିଥିବା ସ୍ଥାନ ମଧ୍ୟ ଶିମିଳିପାଳ ପର୍ବତମାଳାର ଏକ ଅଂଶ। ଯଦି ତ ଏହାର ଝାଡ଼ଖଣ୍ଡର ଇଲାକା, ଝାଡ଼ଖଣ୍ଡର ବନ ବିଭାଗ ମଧ୍ୟ ଜିନ୍ନତ ଉପରେ ନଜର ରଖିଛି। Bureau report, news today.
ଯେଉଁ ବାଘଟି ମୁଭମେଣ୍ଟ କରୁଛି ଝାଡ଼ଖଣ୍ଡକୁ, ତାକୁ ନେଇକି ସାର୍ କ'ଣ କହିବେ? ଟିମ୍ ଯାଇଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର, ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ସେନୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।
କ'ଣ କି ଜାଗାରେ ଅଛି, କେମିତି କ'ଣ?
ଜାଗାଟା ଆମେ କହିପାରିବୁନି।
ବର୍ତ୍ତମାନ ସୁଦ୍ଧା ବାଘର କେମିତି ଅଛି?
ଠିକ୍ ଅଛି, ଜଙ୍ଗଲରେ ଅଛି। ବାଘଟା ଜଙ୍ଗଲରେ ରହିବ, ସେ ଜଙ୍ଗଲରେ ରହିବ।
ସାର୍, ଏଇଟା ଆମର ଯୋଉ ନୂଆ ଯୋଉଟା ଆସିଥିଲେ ଯମୁନା ଇଏ?
ନାଇଁ, ଯମୁନା ନାହିଁ, ସେ ଜିନତଟା ଯୋଉ ମାନେ ସେକେଣ୍ଡ ଟାଇଗର ଯେଉଁ ଆସିଛି, ସେ ଯାଇଛି। ହଁ।